ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ରାଜ୍ୟ ସରକାରଙ୍କ ତରଫରୁ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏକଥା ଆମେ କହୁନେ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏକଥା କହିଛନ୍ତି ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକଥା କହିଛନ୍ତି ଯେ ଓଡ଼ିଶାକୁ ସୁସ୍ଥ ଓଡ଼ିଶା କରିବା ପାଇଁ ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ଅଭିଯାନ। ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ନେଇଛନ୍ତି ଆଉ ଓଡ଼ିଶାରେ ସରକାର ବନ୍ଦ କରିବାକୁ ପ୍ରଚେଷ୍ଟା ଆରମ୍ଭ ହେଉଛି, ପ୍ରକ୍ରିୟା ଆରମ୍ଭ ହେଉଛି।
ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ସାର୍, ଅନେକ ରାଜ୍ୟରେ ମଦ ବନ୍ଦ ହେଇଛି, ଓଡ଼ିଶାରେ ମଦ ବନ୍ଦ ହେବ କି, ବ୍ୟାନ୍ ହେବ କି?
ନିଶ୍ଚୟ ଆମେ ଏ ସରକାରରେ ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।
ଅନ୍ୟାନ୍ୟ ରାଜ୍ୟରେ ଦେଖିବା, ଅନ୍ୟାନ୍ୟ ରାଜ୍ୟରେ ବି ଆମେ ଦେଖୁଛେ ଆମ ଦେଶରେ ମଦକୁ ବ୍ୟାନ୍ କରାଯାଇଛି ଏବଂ ଓଡ଼ିଶା ମଧ୍ୟ ସେ କ୍ଷେତ୍ରରେ ଆଉ ଗୋଟେ ଷ୍ଟେପ୍ ନେବ ବୋଲି ଏକଥା ଆମେ କହିପାରିବା ବର୍ତ୍ତମାନ ସମୟରେ। ଏବଂ ଏହା ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ପାଇଁ ଯେ ବେଶ ଆବଶ୍ୟକ, ବେଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଏକଥା ନେଇକି ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଆମେ ଦେଖିଛେ ଆମ ଓଡ଼ିଶା କଥା ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ବର୍ତ୍ତମାନର ଯୁବପିଢ଼ି ହୁଅନ୍ତୁ କି ଛାତ୍ର ସମାଜ ହୁଅନ୍ତୁ, ଏଇ ନିଶା ଦ୍ୱାରା କବଳିତ ହେଉଛନ୍ତି। ବିଶେଷ କରି ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଆମେ ଦେଖୁଛେ ମଦ କଥା କୁହନ୍ତୁ ଅବା ଗଞ୍ଜେଇ, ଡ୍ରଗ୍ସ ଏସବୁ ଦ୍ୱାରା ଏତେ ମାତ୍ରାରେ ନିଜେ ଆଡିକ୍ଟେଡ୍ ହେଇଗଲେଣି, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ସେମାନଙ୍କର କ୍ୟାରିୟର ନଷ୍ଟ ହେଉଛି। ଏମିତିକି ଆମେ ଦେଖିଛେ ଆମ ଓଡ଼ିଶା କଥା ଆମେ ଯେଉଁ ଚିତ୍ର ଦେଖିଛେ, ଅନେକ ସମୟ ଆମେ ମଧ୍ୟ ଖବର ଦେଖେଇଛୁ, ଓଡ଼ିଶାର ଅନେକ ଗାଁ ଗଣ୍ଡା ଅଞ୍ଚଳରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି, ମଦ ଭାଟି ଭାଙ୍ଗିଥାନ୍ତି, କାରଣ ସେମାନଙ୍କ ପରିବାର କେହି ନା କେହି ନିଶାଗ୍ରସ୍ତ ହୋଇ ସେମାନଙ୍କୁ କେତେବେଳେ ମାରପିଟ କରିଥାନ୍ତି, କାହାର ମୃତ୍ୟୁ ମଧ୍ୟ ହେଇଥାଏ। ଅନେକ ସମୟରେ ଆମେ ଦେଖିଛେ ବିଷାକ୍ତ ମଦ ପିଇକି ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହେଇଛି। ଏ ଖବର ଆମେ ଯେତେବେଳେ ମଧ୍ୟ ପ୍ରସାରଣ କରୁ ଆମକୁ ମଧ୍ୟ ବେଶ କଷ୍ଟ ଲାଗିଥାଏ, ଖୁବ୍ କଷ୍ଟ ଲାଗିଥାଏ। ଏବଂ ସବୁବେଳେ ଆମେ ମଧ୍ୟ ଚାହୁଁ ଲୋକମାନେ ନିଶା ନିବାର ନିଜକୁ ନିଜରୁ ନିଶାରୁ ଦୂର ରୁହନ୍ତୁ ଏବଂ ନିଶାକୁ କେବେ ବି ନିଜର ଆଡିକ୍ସନ ନ କରନ୍ତୁ। କିନ୍ତୁ ତଥାପି ବର୍ତ୍ତମାନର ଯୁବପିଢ଼ିଙ୍କ କଥା ଯଦି କହିବା, ଆମେ ଦେଖିଛେ ନିଶା ଦ୍ୱାରା ଏତେ ଗ୍ରସ୍ତ ହୋଇଛନ୍ତି, ଏତେ ଆଡିକ୍ଟେଡ୍ ହେଇଛନ୍ତି। ଅନେକ ସମୟରେ ଆମେ ନିଜେ ବି ଖବର ଦେଇଛୁ ଯେ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଇଥାଏ ଓଡ଼ିଶାରୁ ଅନ୍ୟାନ୍ୟ ରାଜ୍ୟକୁ, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ମଧ୍ୟ, କି ଆପଣ ଦେଖନ୍ତୁ ଗାଁ ଗଣ୍ଡା ହଉ କି ଯେଉଁ ଲୋକାଲ ମଦ ପିଇଥାନ୍ତି। ଆମେ ଯଦି ଓଡ଼ିଶାର କିଛି ବେଲ୍ଟ ଦେଖିବା, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଦେଖିବା, ସେଠି ହାଣ୍ଡିଆ, ମହୁଲ, ସେମାନେ ଯେଉଁ ଦେଶୀ ମଦ ନିଜେ ଯେଉଁ ମଦ ନିଜେ ବନେଇଥାନ୍ତି ତାକୁ ମଧ୍ୟ ପିଇଥାନ୍ତି। ଏବଂ ଏମିତି ଅନେକ କିଛି ଅଞ୍ଚଳ ରହିଛି ଯେଉଁଠି ଦୈନନ୍ଦିନ ଜୀବନରେ ଲୋକମାନେ ମଦକୁ ଗ୍ରହଣ କରିଥାନ୍ତି, ଅବା ମହୁଲ ହଉ ଅବା ଯେମିତି ହାଣ୍ଡିଆ କହିଲି ଆପଣଙ୍କୁ, ସେମିତି ଅନେକ କିଛି ମଦ। ଛାତ୍ର ସମାଜ ମଧ୍ୟ ବର୍ତ୍ତମାନ ଯଦି ଦେଖିବେ ଏଇ ମଦ ଦ୍ୱାରା ବେଶ ଗ୍ରସ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଡାଟାକୁ ଦେଖିବା ଆମେ, ଓଡ଼ିଶାର ଅଧିକାଂଶ ଯୁବପିଢ଼ି ଏହି ମଦ ଦ୍ୱାରା କବଳିତ ହେଉଛନ୍ତି। ବୟସ୍କ ବ୍ୟକ୍ତି ଅବା ଗାଁ ଗଣ୍ଡାର ଅନେକ ଅଞ୍ଚଳରେ ମଦ ଦ୍ୱାରା ହିଁ ଲୋକଙ୍କର ଜୀବନ ଯାଉଛି ଏବଂ ସେଥିପାଇଁ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଆଗେଇଥାନ୍ତି, ଏହି ମଦ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଥାନ୍ତି, କିନ୍ତୁ ଯୋଉଟାକି ହୁଏତ ଏତେ ସମ୍ଭବ ହେଇପାରେନି। ବର୍ତ୍ତମାନ ଯେତେବେଳେ ଆମେ ବିଶେଷଜ୍ଞଙ୍କ ସହିତ ବା ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା, ଆପଣ ଦେଖନ୍ତୁ ଏତେ ସହଜ ନୁହଁ ଓଡ଼ିଶାରେ ବର୍ତ୍ତମାନ ମଦକୁ ବ୍ୟାନ୍ କରିବା ପାଇଁ, କାରଣ ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବା ପାଇଁ ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଅବା ଅଭିଯାନ ଆରମ୍ଭ କରୁଛନ୍ତି ତାହା ଏତେ ସହଜ ନୁହେଁ। କାହିଁକି? କାରଣ ଓଡ଼ିଶାରେ ଏବେ ବି ଅଧିକାଂଶ ବେଲ୍ଟ ଯେମିତିକି କୋରାପୁଟ, ରାୟଗଡ଼ା ଅଧିକାଂଶ ଅଞ୍ଚଳ ରହିଛି ଆଦିବାସୀ ଅଞ୍ଚଳ, ଯେଉଁଠି ମହୁଲ ହଉ, ହାଣ୍ଡିଆ ହଉ, ସେମାନେ ନିଜର ପ୍ରତିଦିନ ସେମାନେ ନିଜେ ବନେଇଥାନ୍ତି, ଖାଇଥାନ୍ତି, ପିଇଥାନ୍ତି। ଏମିତିକି ଆମେ ଭୁବନେଶ୍ୱର କଥା ଦେଖିବା, କିଛି ଦିନ ତଳେ ମଧ୍ୟ ସାଲିଆ ସାହି ଅବା ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଦେଶୀ ମଦ, ଯେଉଁ ମହୁଲ ଅବା ସେମାନେ ନିଜେ ହାଣ୍ଡିଆ ବିକ୍ରି କରୁଛନ୍ତି, ନିଜ ଘରେ ରୋଷେଇ କରିକି ବାହାରେ ବିକ୍ରି କରୁଛନ୍ତି। ଅର୍ଥାତ୍ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ମଦ ଯେତେବେଳେ ବ୍ୟାନ୍ କରିବାକୁ ଅଣ୍ଟା ଭିଡୁଛନ୍ତି ସରକାର ବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ସହଜ ପ୍ରକ୍ରିୟା ନୁହେଁ। ଏହା ପାଇଁ ଅନେକ ବିରୋଧ ହେବ। ତା ସହିତ ଆମେ ରାଜସ୍ୱ କଥା ଯଦି କହିବା, ଓଡ଼ିଶାରେ ମଦକୁ ନେଇ କେତେ ରାଜସ୍ୱ ଆସିଥାଏ ତାକୁ ନେଇ ମଧ୍ୟ ଆଲୋଚନା କରିବା। ଅବକାରୀ ବିଭାଗ ଯଦି କଥା କହିବା, ଓଡ଼ିଶାର ଅବକାରୀ ରାଜସ୍ୱ କଥା 2023-24 ମସିହା ବର୍ତ୍ତମାନ କରେଣ୍ଟ ଟାଇମରେ ଅଗଷ୍ଟ ସୁଦ୍ଧା 2655 କୋଟି ଟଙ୍କାର ରାଜସ୍ୱ ଆସିସାରିଛି ମଦକୁ ନେଇ ଓଡ଼ିଶାରେ। ଏବଂ 2022-23ରେ 6455 କୋଟି ଟଙ୍କା ରାଜସ୍ୱ ଆସିଥିଲା। 2021-22ରେ 5529 କୋଟି ରାଜସ୍ୱ ଆସିଥିଲା। ଅର୍ଥାତ୍ ହାରାହାରି 5ରୁ 6 ହଜାର କୋଟି ଟଙ୍କାର ରାଜସ୍ୱ ଆସୁଛି ଅବକାରୀ ବିଭାଗ ପାଖକୁ କେବଳ ଏଇ ମଦ ପାଇଁ। କିନ୍ତୁ ବର୍ତ୍ତମାନ ଯଦି ମଦ ବ୍ୟାନ୍ କରାଯାଉଛି, ସେଇ ଯୋଉ 5ରୁ 6 ହଜାର ଟଙ୍କାର ରାଜସ୍ୱ ଆସୁଛି, ତାକୁ କେମିତି ରାଜ୍ୟ ସରକାର ଭରଣ କରିବେ, ଅର୍ଥାତ୍ ସେଇ ପଇସା କୋଉଠୁ ଆସିବ, ସେଇଟା ଗୋଟେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। କିନ୍ତୁ ଅନ୍ୟପଟେ ସାମ୍ବାଦିକ ଯେତେବେଳେ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା, ରାଜସ୍ୱ ତ ହରାଇବ ଓଡ଼ିଶା, କିନ୍ତୁ ତା ପ୍ରତିବଦଳରେ ଯୋଉ ପ୍ରତିଦିନ ଲୋକଙ୍କର ମଦ ପାଇଁ ମୃତ୍ୟୁ ହେଉଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତା ଉପରେ ରୋକ ଲାଗିଯାଇପାରେ। ଏକଥା ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଗୋଟେ ଡାଟା ମୁଁ ଆପଣଙ୍କୁ ଦବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଓଡ଼ିଶାକୁ ଦେଖୁଛେ, ମଦ ବ୍ୟାନ୍ ପାଇଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ବା ଯୋଜନା ଆରମ୍ଭ ହେଉଛି, ପୂର୍ବରୁ କେଉଁ ରାଜ୍ୟରେ, ଆମ ଦେଶର ପୂର୍ବରୁ କେଉଁ ରାଜ୍ୟରେ ମଦକୁ ସରକାରୀ ଭାବେ ବ୍ୟାନ୍ କରାଯାଇଛି? ଆମେ ଦେଖୁଛେ ବିହାର, ଗୁଜୁରାଟ, ମିଜୋରାମ, ନାଗାଲାଣ୍ଡ ଆଉ ଲାକ୍ଷାଦ୍ୱୀପ, ଏସବୁ ଅଞ୍ଚଳରେ ଆମେ ଦେଖୁଛେ ଏସବୁ ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଭାବେ ମଦକୁ ବ୍ୟାନ୍ କରାଯାଇଛି। ଅର୍ଥାତ୍ ଆଇନଗତ ଭାବେ ସେଇ ସବୁ ରାଜ୍ୟରେ ମଦକୁ ବ୍ୟାନ୍ କରାଯାଇଛି, ମଦକୁ ବାରଣ କରାଯାଇଛି। ଯଦିଓ ବେସରକାରୀ ସ୍ତରରେ ଆମେ ଦେଖୁଛେ ଅବା ଲୋକମାନେ ଭିତିରିଆ ତ ମଦ ନିଶ୍ଚିତ କାରବାର କରୁଥିବେ ବା ବ୍ୟବହାର କରୁଥିବେ, କିନ୍ତୁ ସରକାରୀ ସ୍ତରରେ ଇଏ ଗୋଟେ ବଡ଼ ସଫଳତା ଗୁଜୁରାଟ, ବିହାର, ମିଜୋରାମ, ନାଗାଲାଣ୍ଡ, ଲାକ୍ଷାଦ୍ୱୀପ ପାଇଁ, ଯେଉଁମାନେ କି ନିଜ ରାଜ୍ୟରେ ମଦକୁ ବ୍ୟାନ୍ କରିଛନ୍ତି। ଅନ୍ୟ ଗୋଟେ ଦିଗ ଦେଖିବା, କୋଉଠି ମଦକୁ ଲୋକ ବେଶୀ ବ୍ୟବହାର କରୁଛନ୍ତି। ଆମେ ୟୁପି କଥା କୁହନ୍ତୁ, ବିହାର କଥା କୁହନ୍ତୁ, ବିହାରରେ ତ ମଦକୁ ବାରଣ କରାଯାଇଛି, କିନ୍ତୁ ୟୁପିରେ ଆମେ ଦେଖୁଛେ ହାଇଏଷ୍ଟ ରେଭେନ୍ୟୁ ଆସିଥାଏ ମଦ ପାଇଁ। ଇଏ ଗୋଟେ ଆଉ ଗୋଟେ ଦିଗ ଆମେ ଦେଖୁଛେ, ଯେତେବେଳେ ଆମେ ଓଡ଼ିଶାର ରେଭେନ୍ୟୁ କଥା କହୁଛେ, ଉତ୍ତରପ୍ରଦେଶରେ ଅଧିକାଂଶ ସବୁଠୁ ଅଧିକ ରେଭେନ୍ୟୁ ଆସିଥାଏ ଏଇ ମଦ ଅବକାରୀ ବିଭାଗର। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା କୋଉ ରାଜ୍ୟରେ ମଦର ବହୁଳ ବ୍ୟବହାର ହେଉଛି। ଆମ ଦେଶରେ ଅରୁଣାଚଳ ପ୍ରଦେଶ କଥା କହିବା। ଅରୁଣାଚଳ ପ୍ରଦେଶରେ ସବୁଠାରୁ ଅଧିକ ଲୋକ ନିଶାଗ୍ରସ୍ତ। ପୁରୁଷମାନେ ଯଦି ଦେଖିବା, 53% ପୁରୁଷମାନେ ଅଧିକାଂଶ ଅରୁଣାଚଳ ପ୍ରଦେଶରେ ମଦ ବ୍ୟବହାର କରିଥାନ୍ତି, ନିଶାଗ୍ରସ୍ତ। ଏବଂ ମହିଳାମାନଙ୍କ କ୍ଷେତ୍ରରେ ବି ମଧ୍ୟ 24% ମହିଳା ଅରୁଣାଚଳ ପ୍ରଦେଶରେ ଯେଉଁମାନେ ମଦ ପିଇଥାନ୍ତି, ଅର୍ଥାତ୍ ନିଶାଗ୍ରସ୍ତ ହୋଇଥାନ୍ତି। ସେପଟେ ଯଦି ଦେଖିବା ଲାକ୍ଷାଦ୍ୱୀପ ଆଉ ଗୁଜୁରାଟ, ଯେମିତି କହିଲେ ସେଟା ଲାକ୍ଷାଦ୍ୱୀପ ଆଉ ଗୁଜୁରାଟରେ ସରକାରଙ୍କ ତରଫରୁ ଆଇନଗତ ଭାବେ ମଦକୁ ବ୍ୟାନ୍ କରାଯାଇଛି ଏବଂ ସେଇ ସବୁ ଅଞ୍ଚଳରେ ସବୁଠୁ କମ୍ ବ୍ୟବହାର କରିଥାନ୍ତି ମଦକୁ ଏବଂ ନିଶାଗ୍ରସ୍ତ ଅଛନ୍ତି। ପୁରା ଭାରତର ଯଦି ମ୍ୟାପ୍ କହୁଛେ, ଅରୁଣାଚଳ ପ୍ରଦେଶ ସବୁଠୁ ହାଇଏଷ୍ଟ ରେକର୍ଡ କରିଛି ମଦକୁ ପିଇବା କ୍ଷେତ୍ରରେ ଅବା ନିଶାଗ୍ରସ୍ତ ରାଜ୍ୟ ଭାବେ। କିନ୍ତୁ ତା ତୁଳନାରେ ଆମେ ଦେଖୁଛେ ଗୁଜୁରାଟ ଆଉ ଲାକ୍ଷାଦ୍ୱୀପ କଥା କୁହନ୍ତୁ, ସବୁଠାରୁ ଲୋଏଷ୍ଟ, ଅର୍ଥାତ୍ ଗୁଜୁରାଟ ଆଉ ଲାକ୍ଷାଦ୍ୱୀପରେ ଲୋକମାନେ ଖୁବ୍ କମ୍ ନିଶାଗ୍ରସ୍ତ ହେଉଛନ୍ତି। ଯଦିଓ ସରକାରୀ ସ୍ତରରେ ସେସବୁ ଅଞ୍ଚଳରେ ବ୍ୟାନ୍ କରାଯାଇଛି, କିନ୍ତୁ ଯେମିତିକି ଆମେ ଆପଣଙ୍କୁ କହିଲୁ, ବେସରକାରୀ ସ୍ତରରେ ତ ଏହାକୁ ବ୍ୟାନ୍ କରାଯାଇ ପାରିବ ନାହିଁ। ଏବଂ ତା ସହିତ ଆଉ ଗୋଟେ ଦିଗ ମଧ୍ୟ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କ କହିବା କଥା, ରାଜ୍ୟ ସରକାର ଯଦି ସରକାରୀ ଭାବେ ଆଇନଗତ ପ୍ରକ୍ରିୟାରେ ମଦକୁ ବ୍ୟାନ୍ କରୁଛନ୍ତି, ବିଷାକ୍ତ ମଦ କାରବାର ବଢିବ। ବେସରକାରୀ ଭାବରେ ବିଷାକ୍ତ ମଦ କାରବାରକୁ ରୋକାଯାଇ ପାରିବ କି, ତା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାରଙ୍କ ପାଇଁ। କାରଣ ହୁଏତ ରାଜ୍ୟ ସରକାର ଅବକାରୀ ବିଭାଗକୁ କହି ମଦ ଦୋକାନ ଗୁଡ଼ିକ ବନ୍ଦ କରିଦେବେ, ଦେଶୀ ମଦ ବିଦେଶୀ ଦୋକାନ ଗୁଡ଼ିକ ବନ୍ଦ କରିଦେବେ, କିନ୍ତୁ ଯେଉଁମାନେ ହାଣ୍ଡିଆ ମହୁଲ, ଯେଉଁମାନେ ନିଜେ ଘରେ ରୋଷେଇ କରୁଛନ୍ତି, ବିକ୍ରି କରୁଛନ୍ତି, ନିଜେ ତିଆରି କରୁଛନ୍ତି, ତାକୁ ରୋକାଯାଇ ପାରିବ କି? ଏବଂ ଯେଉଁମାନେ ନିଶା ଦ୍ୱାରା କବଳିତ ବା ଯେଉଁମାନେ ପ୍ରତିଦିନ ମଦ ପିଉଛନ୍ତି ଅବା ମଦ ପିଇକି ସେମାନଙ୍କର ଜୀବନ ଆରମ୍ଭ ହୋଇଥାଏ, ଦିନ ଶେଷ ହୋଇଥାଏ, ସେମାନେ କ'ଣ ଏଇଠି ବନ୍ଦ ହେଇଯାଇପାରିବେ? ସେମାନେ କ'ଣ ଚୁପ୍ ହେଇଯିବେ କି? ସେମାନେ ବି ଚାହିଁବେ କୋଉ ନା କୋଉଠି ଉପାୟରେ ସେମାନେ ଟିକେ ମଦ ପିଇବା ପାଇଁ ଏବଂ ଏ କ୍ଷେତ୍ରରେ ବିଷାକ୍ତ ମଦ କାରବାର ବି ବଢିପାରେ। ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ତେଣୁ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଆମେ ଦେଖୁଛେ ସରକାରୀ ସ୍ତରରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଯଦି ଦେଖିବା, ଆମ ରାଜ୍ୟରେ ଠିପି ବନ୍ଦ ମଦ ଦୋକାନ ସଂଖ୍ୟା 1163ଟି ରହିଛି। ଠିପି ଖୋଲା ମଦ ଦୋକାନ ସଂଖ୍ୟା ରାଜ୍ୟରେ ରହିଛି 702ଟି। ଠିପି ଖୋଲା କ୍ଲବ ସଂଖ୍ୟା ରହିଛି 19ଟି। ବିୟର ପାର୍ଲର ସଂଖ୍ୟା ରାଜ୍ୟରେ ରହିଛି 57ଟି। ମିଲିଟାରୀ କ୍ୟାଣ୍ଟିନ୍ ସଂଖ୍ୟା ରହିଛି 36ଟି। ତ ଏସବୁକୁ ଯଦି ରାଜ୍ୟ ସରକାର ବର୍ତ୍ତମାନ ବନ୍ଦ କରୁଛନ୍ତି ଅବା ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଇ ଯୋଉ ପ୍ରଚେଷ୍ଟା କରୁଛନ୍ତି ଏସବୁକୁ ବନ୍ଦ କରିବା ପାଇଁ, ୟାର ବିକଳ୍ପ ଭାବେ ବେସରକାରୀ ସ୍ତରରେ ବି କିଛି ମଦ ଦୋକାନ ଉଭା ହେଇପାରେ, ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଲୋକଙ୍କ ଭିତରେ ଗୋଟେ ବଡ଼ ଧରଣର ଆୱାରନେସ୍ ଆସିବା ଦରକାର ଯେ ସେମାନେ ମଦ କାହିଁକି ପିଇବେ ନାହିଁ। ବିଶେଷ କରି ଆମ ଛାତ୍ର ସମାଜ, ଯୁବପିଢ଼ି ଯେତେବେଳେ ଏଇ ମଦ ଅବା ନିଶା ଦ୍ୱାରା କବଳିତ ହେଉଛନ୍ତି, ସେମାନଙ୍କୁ ରୋକାଯିବା ପାଇଁ ବଡ଼ ମାତ୍ରାରେ ସଚେତନତା। କିନ୍ତୁ ଇଏ ଗୋଟେ ବି ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାରଙ୍କ ପାଇଁ, କାରଣ ଏତେ ସହଜ ନୁହେଁ ଯେଉଁମାନେ ମଦ ଆଡିକ୍ଟେଡ୍ ସେମାନଙ୍କୁ ରୋକାଯିବା। କିନ୍ତୁ ଆମେ ଆଶା କରିବା ଯେମିତିକି ବିହାର, ଗୁଜୁରାଟ, ମେଘାଳୟ, ଏ ଯେଉଁ ମିଜୋରାମ କଥା କୁହନ୍ତୁ, ନାଗାଲାଣ୍ଡ କଥା କୁହନ୍ତୁ, ସେମାନେ ଯେମିତି ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି, ସରକାରୀ ସ୍ତରରେ ମଦକୁ ବ୍ୟାନ୍ କରିଛନ୍ତି, ଆମେ ମଧ୍ୟ ଆଶା କରିବା ଓଡ଼ିଶା ସରକାର ଯଦି ଏ ଅଭିଯାନକୁ ଦୃଢ଼ତାର ସହିତ ନେଉଛନ୍ତି ଅବା ସଠିକ ଭାବରେ ଏ ଅଭିଯାନକୁ କାର୍ଯ୍ୟକାରୀ କରାଯାଉଛି, ହୁଏତ ଆମ ରାଜ୍ୟ ବି ମଦମୁକ୍ତ, ନିଶାମୁକ୍ତ ରାଜ୍ୟ ହେଇପାରିବ ଏବଂ ଗୋଟେ ସୁସ୍ଥ ରାଜ୍ୟ ଭାବେ ଅନ୍ୟାନ୍ୟ ରାଜ୍ୟ ଭାବେ ଗୋଟେ ଅନ୍ୟାନ୍ୟ ରାଜ୍ୟମାନଙ୍କ ପାଖରେ ଗୋଟେ ଉଦାହରଣ ସାଜିପାରିବ। ଏକଥା ଆମେ ଆଶା କରିବା, କାରଣ ବର୍ତ୍ତମାନର ଛାତ୍ର ସମାଜ ଆଗାମୀ ଦିନର ଭବିଷ୍ୟତ। ତେଣୁ ଏମାନେ ହିଁ ଆମର ଭବିଷ୍ୟତ, ଯେଉଁମାନେ କି ଶୃଙ୍ଖଳିତ ସୁସ୍ଥ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ଆମେ ଆଶା କରିବା ଏ ରାଜ୍ୟ ସରକାରଙ୍କ ଏ ଅଭିଯାନ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଉ। କିନ୍ତୁ ଆପଣମାନଙ୍କର ମତାମତ କ'ଣ, ଏହାକୁ ନେଇ ମଧ୍ୟ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ।